ମନ୍ଦିରରୁ ଆସି ପହଞ୍ଚି ଯାଇଥିଲୁ ଆଉ ଏକ ସୁନ୍ଦର ଜାଗାରେ, ଯେଉଁଟାକି ଥିଲା ଭାରତ ମାତା ମନ୍ଦିର ଆଉ ହନୁମାନଙ୍କ ମନ୍ଦିର। ତ ସେଠି ପହଞ୍ଚିକିନା ମୁଁ ତ ଆଗ ଦେଖିକି ଭାବିଲି କେଉଁ ରାଜମହଲ ହେଇଥିବ, କାହିଁକିନା ତାର କାରୁକାର୍ଯ୍ୟଟା ସେଇଭଳିଆ ହେଇଥିଲା, କେଉଁ ମହଲ ଭଳିଆ। ମନ୍ଦିର ସାମ୍ନାରେ ହିଁ ପ୍ରଥମେ ମହାବୀର ହନୁମାନଙ୍କୁ ଦେଖିବାକୁ ମିଳିବ। ପୁରା ମିଡିଲରେ ହିଁ ତାଙ୍କର ମୂର୍ତ୍ତି ସ୍ଥାପନ କରାହେଇଛି, ଯେଉଁଟାକି ବହୁତ ହିଁ ସୁନ୍ଦର ଥିଲା। ନେଇ ଚାଲି ଯାଇଥିଲୁ ଆମେ ସମସ୍ତେ ତାପରେ ଭିତରକୁ। ଆଉ ଭିତରକୁ ଗଲା ମାତ୍ରେ ହିଁ ଆପଣଙ୍କୁ ପ୍ରଥମେ ଶ୍ରୀ ରାମଚନ୍ଦ୍ରଙ୍କୁ ଦେଖିବାକୁ ମିଳିବ। ଆଉ ସେଠି ଆଉ ଗୋଟେ ଇଣ୍ଟରେଷ୍ଟିଂ ଜିନିଷ ଥିଲା, ଯେଉଁଟାକି ବହୁତ ହିଁ ଇଣ୍ଟରେଷ୍ଟିଂ ମୋତେ ତ ଲାଗିଲା। ମାନେ ରାମ ସେତୁର ପଥର ସେଠି ରଖା ହେଇଥିଲା। ଦେଖନ୍ତୁ, ଭାସୁଛି, ମାନେ ବୁଡ଼ୁ ହିଁ ନାହିଁ ସେଇଟା, ଯେତେ ଇଏ କଲେ ପୁରା ଭାସୁଛି ସୁଲ ଭଳିଆ। ତାପରେ ଆମେ ଟିକେ ମନ୍ଦିରର ଆଖପାଖ ବୁଲି ଦେଇଥିଲୁ, ଯେଉଁଟାକି ବହୁତ ହି ସୁନ୍ଦର ଥିଲା। ମାନେ ତାଙ୍କର ଯେଉଁ ଗଛପତ୍ର ଲଗେଇଛନ୍ତି ଆଉ ଷ୍ଟାଚୁ ସବୁ ବନେଇଛନ୍ତି, ସେଇଟା ବହୁତ ହି ସୁନ୍ଦର ଥିଲା। ଆଖପାଖରେ ଟିକେ ବୁଲାବୁଲି ସାରିଦେଇ ଆମେ ଚାଲି ଯାଇଥିଲୁ ମନ୍ଦିର ସାଇଡ଼କୁ, ଯେଉଁଠିକି ଲକ୍ଷ୍ମୀଙ୍କର ଯେଉଁ ଅଷ୍ଟ ଅବତାର, ସେମାନଙ୍କର ସବୁ ମୂର୍ତ୍ତି ବହୁତ ସୁନ୍ଦର କାରୁ କାର୍ଯ୍ୟ କରିକିନା ତାକୁ ସ୍ଥାପନ କରାହେଇଥିଲା। ଭଗବାନଙ୍କର ଯେତେ ଅବତାର ଆଉ ସପ୍ତର୍ଷି ମଧ୍ୟ ଥିଲେ, ଯେଉଁଟାକି ବହୁତ ହି ସୁନ୍ଦର ଥିଲା ଦେଖିବା ପାଇଁ। ଏସବୁ ଦେଖି ସାରି ନଜର ବୁଲିଲା ବେଳକୁ ହଠାତ୍ ମୋର ନଜର ପଡ଼ିଯାଇଥିଲା ଗୌତମ ବୁଦ୍ଧଙ୍କ ଉପରେ, ଯିଏକି ଧ୍ୟାନରତ ହେଇକିନା, ମାନେ ଧ୍ୟାନରତ ଅବସ୍ଥାରେ ଥିଲା। ଆଉ ମୁଁ ଡିସାଇଡ଼୍ କଲି କି ମାନେ ତାଙ୍କଠୁ ଟିକେ ଇନ୍ସପାୟାର ହେଇଗଲି ଆଉ ଡିସାଇଡ଼୍ କଲି କି ନା, ମୋହମାୟା ତ୍ୟାଗ କରିକି ସଂସାର ତ୍ୟାଗ କରିଦେବି ଆଉ ତାଙ୍କ ଭଳିଆ ଧ୍ୟାନମଗ୍ନ ହେଇକି ରହିବି। ତ ମୁଁ ବସିଯାଇଥିଲି ଧ୍ୟାନରେ। ଫାଇନାଲି ଆମେ ଏଣ୍ଟ୍ରି କରିଯାଇଥିଲୁ ଭାରତ ମାତାଙ୍କ ଦର୍ଶନ ପାଇଁ। ଆଉ ଏଣ୍ଟ୍ରି ଏ ପଏଣ୍ଟରେ ଏତେ ସୁନ୍ଦର କାରୁକାର୍ଯ୍ୟ ହେଇଥିଲା, ଲାଗୁଥିଲା ଯେମିତି ଗୋଲ୍ଡରେ ସବୁ ତିଆରି ହେଇଛି। ଆଉ ଏ ଗଣେଶଙ୍କ ମୂର୍ତ୍ତି ଦେଖନ୍ତୁ, ମାନେ ଏମିତି କ୍ୟାମେରା ବି କ୍ୟାପଚର୍ କରିପାରିନି ତାର ଯେଉଁ ମାନେ ବ୍ୟୁଟିଟାକୁ, ଏତେ ସୁନ୍ଦର ଥିଲା। ଆଉ ଏଠି ଦେଖୁଛନ୍ତି ତ, don't touch ଆଉ କ୍ୟାମେରା ଏଲାଉ ନାହିଁ, କିନ୍ତୁ ଆପଣଙ୍କ ମାନଙ୍କ ପାଇଁ ମୋତେ ଟିକେ ଚୁର ବି ହେବାକୁ ପଡ଼ିଲା। ଏଠି ଭିତରେ ସବୁ ରାମାୟଣର ଯେଉଁ କଥାକୁ ମାନେ ଚିତ୍ର ସାହାଯ୍ୟରେ ବର୍ଣ୍ଣନା କରାହେଇଛି, ପୁରା ରାମାୟଣ ଷ୍ଟାର୍ଟିଂରୁ ଏଣ୍ଡିଂ ପର୍ଯ୍ୟନ୍ତ। ଆଉ ସେଠି ତଳେ ତାର ଲେଖା ବି ହେଇଛି, କେଉଁ ସିଚୁଏସନରେ କ'ଣ କେମିତି ହେଇଥିଲା ସବୁ ଲେଖା ହେଇଛି। ବହୁତ ସୁନ୍ଦର ଥିଲା ଭିତରେ। ଆଉ ଭିତରର ପରିବେଶ, ଓହୋ, ଏକଦମ ଶାନ୍ତ ପରିବେଶ। ତାପରେ ଆମେ ଚାଲି ଯାଇଥିଲୁ ତାର ଉପର ଫ୍ଲୋରକୁ, ଯେଉଁଠି ଭାରତ ମାତାଙ୍କର ମୂର୍ତ୍ତି ଥିଲା। ଆଉ ତା ସହିତ ମାନେ ଯେତିକି ଆମ ବରପୁତ୍ର ଭାରତର, ସେମାନଙ୍କର ବି ମୂର୍ତ୍ତି ଥିଲା, କିନ୍ତୁ ସେଇଟା କ୍ୟାପଚର୍ କରି ହେଇନି। ତଳକୁ ଆସିଲା ବେଳକୁ ଏଠି ଗୋଟେ କାମଧେନୁ ଗାଈଙ୍କର ବହୁତ ହି ସୁନ୍ଦର ମୂର୍ତ୍ତି ଥିଲା। ଆଉ ଫାଇନାଲି ଆମର ଭାରତ ମାତା ମନ୍ଦିର ବୁଲାବୁଲି ହେଲା ଶେଷ। ଦେଖା ହେବ ପୁଣି ନେକ୍ସଟ ଭିଡ଼ିଓରେ। ମୋ ଭିଡ଼ିଓ ଭଲ ଲାଗୁଥିଲେ ଭିଡ଼ିଓକୁ ସେୟାର ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଫେସବୁକ୍ ପେଜ୍ରେ ଦେଖୁଥିଲେ ଫଲୋ କରିଦେବେ।